ଉଦୀୟମାନ ଛତିଆ ଶାଖା ପକ୍ଷରୁ ବ୍ୟାପକ ବୃକ୍ଷରୋପଣ। ଉଦୀୟମାନ ଛତିଆ ଶାଖା ଆନୁକୂଲ୍ୟରେ ଆଜି ବନ ମହୋତ୍ସବ ସପ୍ତାହ ଦ୍ୱିତୀୟ ଦିନରେ ବ୍ୟାପକ ଫଳଫୁଲ, ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏଥିରେ ଛତିଆ ଫାଣ୍ଡି ଅଧିକାରୀ ନାରାୟଣ ପ୍ରସାଦ ବେହେରା, ସାମାଜିକ କର୍ମୀ ଦିଲୀପ କୁମାର ରାଉତ, ସୁଧାର ପ୍ରତାପ ସିଂ, ପ୍ରତାପ କୁମାର ଦାସ ପ୍ରମୁଖ ଯୋଗଦେଇ ଚାରାଗଛ ରୋପଣ କରିଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବା ସମ୍ବାଦ ସାହିତ୍ୟ ଘର ମିଳିତ ସହଯୋଗରେ ଆଜି ଛତିଆ ଅମରାବତୀ, ବିଶ୍ୱ ପ୍ରସିଦ୍ଧ ଏଇ ଐତିହ୍ୟ ଅମରାବତୀ ପୀଠରେ ଆଜି ମିଳିତ ସହଯୋଗରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ ବର୍ତ୍ତମାନ ପ୍ଲାକାର୍ଡ଼ ଧରି ଏକ ନାରା ଦେବା ପାଇଁ ଯାଉଛନ୍ତି। ବୃକ୍ଷର ସଚେତନମୂଳକ ନାରା ଏ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମାଜରେ ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛନ୍ତି, ଏଇ ସମାଜରୁ ଏଇ ଯେଉଁ ଅସହ୍ୟ ଗୁଳିଗୁଳିରୁ ବଞ୍ଚିବା ପାଇଁ ହେଲେ ଆମକୁ ବୃକ୍ଷରୋପଣ ନିହାତି ଆବଶ୍ୟକତା ଅଛି ବୋଲି ଯାହା ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ମତ ଥିଲା। ଏଣୁ ସେମାନଙ୍କର ନାରା ଆମେ ଟିକେ ଆହ୍ୱାନ କରିବା। ଗଛ, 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 ଗଛ।